ହାଉସ୍ ଭିତରେ ମହିଳାମାନେ ବି ଅସୁରକ୍ଷିତ ମୁଁ ନିଜେ ଫିଲ୍ କରୁଛି। ଗୃହ ବାହାରେ ଭାବନ୍ତୁ ସବୁ ମହିଳା କେମିତି ଅସୁରକ୍ଷିତ ଫିଲ୍ କରୁଥିବେ। ମହିଳା ପ୍ରସଙ୍ଗଟା ଯେତେବେଳେ ହାଉସ୍ରେ ଉଠିଲା ଆଉ ହାଉସ୍ ଭିତରେ ବିଜେପି ଦଳର ସମସ୍ତ ନେତାମାନେ ଯେମିତି ମାରାପିଟା କରିବାକୁ ଚେଷ୍ଟା କରିକି ପେଲାପେଲି କରିଲେ, ତ କେମିତି ମହିଳାମାନଙ୍କୁ ସୁରକ୍ଷିତ କରିବେ ସେମାନେ ଗୃହ ଭିତରେ, ଗୃହ ବାହାରେ, ଏଇଟା କ୍ଲିଅର ଜଣାପଡ଼ିଗଲା କି ଏ ସରକାର ପୁରା ମହିଳା ବିରୋଧୀ, ଗୁଣ୍ଡାରାଜ କରିବାକୁ ଚାହୁଁଛନ୍ତି ଆମ ରାଜ୍ୟରେ। ମହିଳା ପ୍ରତି କିଛି ଇମୋସନ୍ କିଛି ନାହିଁ, ତାଙ୍କର ଆଚରଣ କିଛି ଭିଜନ ପ୍ଲାନ୍ ନାହିଁ। ଆଉ ହାଉସ୍ ଭିତରେ ମହିଳାମାନେ ବି ଅସୁରକ୍ଷିତ ମୁଁ ନିଜେ ଫିଲ୍ କରୁଛି। ଗୃହ ବାହାରେ ଭାବନ୍ତୁ ସବୁ ମହିଳା କେମିତି ଅସୁରକ୍ଷିତ ଫିଲ୍ କରୁଥିବେ। ଗୁଣ୍ଡାରାଜ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କଂଗ୍ରେସ ଦଳ ୟାକୁ କେବେ ବି ସହିବ ନାହିଁ। ଆମେ ଦରକାର ପଡ଼ିଲେ ରାତିରେ ଶୋଇବୁ ଏଇଠୁ, ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ, ଯେପର୍ଯ୍ୟନ୍ତ ସେ ମହିଳାମାନଙ୍କ ସ୍ୱର ହେଇକି ଯେଉଁ ଆମେ ଆସିଛୁ, ତାଙ୍କର ଡିମାଣ୍ଡ ପୁରା କରିନାହାନ୍ତି।
ଆମେ ଦେଖିଲୁ ଆଜି କିଛି ବିଧାୟକ କଂଗ୍ରେସ ବିଧାୟକମାନଙ୍କୁ କଲର ଧରିଲେ, ସେ ଅନୁରୋଧ କରୁଥିଲେ ଯେ ଆଲୋଚନା ପାଇଁ ସୁଯୋଗ ଦିଅନ୍ତୁ।
ଦେଖନ୍ତୁ, ଆପଣ କ୍ଲିୟର ଟିଭିରେ ଦେଖିଛନ୍ତି, ଆମର ବରିଷ୍ଠ ବିଧାୟକ ତାରା ଅଙ୍କଲ ନମସ୍କାର କରିକି ତାଙ୍କୁ ରିକ୍ୱେଷ୍ଟ କରୁଥିଲେ କି ପ୍ଲିଜ୍ ଆମେ ଗୋଟେ ମହିଳା ଇସ୍ୟୁକୁ ଆଣିଛୁ, ତା ବିଷୟରେ ଆଲୋଚନା କରିବାକୁ ଦିଅନ୍ତୁ। କିନ୍ତୁ ସେ ବି କଥା ହେଉଥିଲେ ମନ୍ତ୍ରୀ, ସେଇଠୁ ଆସିକି ବରିଷ୍ଠ ବିଜେପିର ବିଧାୟକ, ଏତେ ବର୍ଷର ବିଧାୟକ, ସେ ଆସିକି ତାଙ୍କ କଲର ଧରିଦେଲେ, ପୁଣି ମାରାପିଟା ହେଲା, ପୁଣି ଠେଲାପେଲା ହେଲା। ଏମିତି ମାନେ ସେ ଜାଣିଶୁଣିକି ଭୟଭୀତ ହେଇଛନ୍ତି କଂଗ୍ରେସର ଏ ରୂପ ଦେଖିକି, କଂଗ୍ରେସର ବଳ ଦେଖିକି, ଶକ୍ତି ଦେଖିକି। କିଛି ବାଟ ବାହାରିଲା ନାହିଁ, ସେମାନେ ଗୁଣ୍ଡାଗିର୍ଦି କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ତାଙ୍କୁ ଗୋଟେ ରାଜ୍ୟବାସୀଙ୍କୁ ଗୋଟେ ମେସେଜ ବି କ୍ଲିଅର ଦେଉଛି କି ଏ ସରକାର ପ୍ରକୃତରେ ମହିଳା ବିରୋଧୀ।
ଆଜ୍ଞା, ଆପଣ ବିରୋଧୀ ଭାବେ ତ ଆପଣ କାର୍ଯ୍ୟ କରୁଥିଲେ, କିନ୍ତୁ ଏତେ ସରକାର ଶାସକ ଦଳ ଏତେ ଅସହିଷ୍ଣୁ କାହିଁକି, ଗୁଣ୍ଡାଗର୍ଦି କାହିଁକି କରୁଛନ୍ତି?
ବାଚସ୍ପତି ମହୋଦୟା ହେଉଛନ୍ତି ସର୍ବଦଳୀୟ, ସେ ଯଦି ପକ୍ଷପାତ ନେଉଛନ୍ତି ଏଇଟା କ୍ଲିଅର ଜଣାପଡ଼ିଗଲା ତାଙ୍କ ବଡି ଲାଙ୍ଗୁଏଜରୁ, ତାଙ୍କର ପୁରା ଆଜିର ଆଚରଣରୁ, ଯେମିତି ଗୃହ ଚଲାଉଥିଲେ ଜବରଦସ୍ତି। ତ ସେ ଯଦି ପକ୍ଷପାତ କରିବେ ତାହେଲେ ଗଣତନ୍ତ୍ରର ହତ୍ୟା ସେମାନେ କରୁଛନ୍ତି, ଆଉ ହତ୍ୟା କରିବାକୁ ଜବରଦସ୍ତି ଗୋଟେ ଗୁଣ୍ଡାରାଜ ଚଲେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ରାଜ୍ୟବାସୀ ଦେଖୁଛନ୍ତି। ରାଜ୍ୟବାସୀ, ଓଡ଼ିଶା ଗୋଟେ ଶାନ୍ତି ଶୃଙ୍ଖଳା ରାଜ୍ୟ, ଏଠି କେହି ଏଇଟା ଟଲରେଟ୍ କରିବେ ନାହିଁ, ୟାଙ୍କୁ ଠିକ୍ ଉଚିତ ଜବାବ ଦେବେ।
ୟୁପି ବିହାର ରିଫ୍ଲେକ୍ସନ ଆମେ ଦେଖୁଛୁ ସରକାର।
ନିଶ୍ଚୟ ଏଇଟା ଆରମ୍ଭ ହେଇଗଲାଣି ଆମର ଓଡ଼ିଶାରେ।